ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ବିଚାରକର୍ତ୍ତା 20 ଅଧ୍ୟାୟ 8 ପଦଠାରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଏକ ବିଜୟହୀନ ଯୁଦ୍ଧ। ଏଠାରେ ଏ ପ୍ରକାର ଲେଖାଯାଏ, ତହିଁରେ ସମସ୍ତେ ଏକ ଲୋକ ପରି ଉଠି କହିଲେ, ଆମ୍ଭେମାନେ କେହି ଆପଣା ତମ୍ବୁକୁ ଯିବୁ ନାହିଁ, କିଅବା ଆମ୍ଭେମାନେ କେହି ଆପଣା ଘରକୁ ଫେରିବୁ ନାହିଁ। ମାତ୍ର ଗିବୀୟା ପ୍ରତି ଏବେ ଆମ୍ଭେମାନେ ଏହି କଥା କରିବୁ, ଗୁଲିବାଣ୍ଟ କ୍ରମେ ତାହା ପ୍ରତିକୂଳରେ ଯିବୁ। ପୁଣି ଲୋକମାନଙ୍କ ନିମନ୍ତେ ଖାଦ୍ୟଦ୍ରବ୍ୟ ଆଣିବା ପାଇଁ ଆମ୍ଭେମାନେ ଇସ୍ରାଏଲର ସମୁଦାୟ ବଂଶ ମଧ୍ୟରୁ ଶହକେ 10 ଜଣ, ହଜାରକେ 100 ଜଣ, 10 ହଜାରରେ 1000 ଜଣ ଲେଖାଏଁ ନେବୁ। ତହିଁରେ ଲୋକମାନେ ବିନ୍ୟାମୀନର ଅଧିକାରସ୍ଥ ଗିବୀୟାକୁ ଆସିଲେ। ସେମାନେ ଇସ୍ରାଏଲ ମଧ୍ୟରେ ଯେ ସମସ୍ତ ମୂଢ଼ତାର କର୍ମ କରିଅଛନ୍ତି, ତଦନୁସାରେ ସେମାନଙ୍କୁ ପ୍ରତିଫଳ ଦେବେ। ଏହିରୂପେ ଇସ୍ରାଏଲୀୟ ସମସ୍ତ ଲୋକ ଏକ ମନୁଷ୍ୟ ପରି ଯୁକ୍ତ ହୋଇ ସେହି ନଗର ବିରୁଦ୍ଧରେ ଏକତ୍ରିତ ହେଲେ। ଅନନ୍ତର ଇସ୍ରାଏଲ ବଂଶ ବିନ୍ୟାମୀନର ସମୁଦାୟ ବଂଶ ନିକଟକୁ ଲୋକ ପଠାଇ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଏ କି ଦୁଷ୍ଟତା ଘଟିଅଛି? ଏବେ ତୁମ୍ଭେମାନେ ସେହି ଗିବୀୟାର ପାପାଧମ ସନ୍ତାନମାନଙ୍କୁ ସମର୍ପଣ କର, ତହିଁରେ ଆମ୍ଭେମାନେ ସେମାନଙ୍କୁ ବଧ କରି ଇସ୍ରାଏଲ ମଧ୍ୟରୁ ଦୁଷ୍ଟତା ଦୂର କରିବା। ମାତ୍ର ବିନ୍ୟାମୀନ ଆପଣା ଭ୍ରାତା ଇସ୍ରାଏଲ ସନ୍ତାନଗଣର ରବ ଶୁଣିବାକୁ ସମ୍ମତ ହେଲେ ନାହିଁ। ପୁଣି ଇସ୍ରାଏଲ ସନ୍ତାନଗଣ ସଙ୍ଗେ ଯୁଦ୍ଧ କରିବା ପାଇଁ ବିନ୍ୟାମୀନ ସନ୍ତାନଗଣର ନଗରମାନରୁ ବାହାରି ଗିବୀୟାକୁ ଯାଇ ଏକତ୍ରିତ ହେଲେ। ସେହିଦିନ ନଗରମାନରୁ ଆଗତ ବିନ୍ୟାମୀନ ସନ୍ତାନଗଣର 26,000 ଖଡ଼ଗଧାରୀ ଲୋକ ଗଣିତ ହେଲେ। ସେହିଦିନ ନଗରମାନରୁ ଆଗତ ବିନ୍ୟାମୀନ ସନ୍ତାନଗଣର 26,000 ଖଡ଼ଗଧାରୀ ଲୋକ ଗଣିତ ହେଲେ। ଏହା ଛଡ଼ା ଗିବୀୟା ନିବାସୀ ଲୋକମାନଙ୍କର 700 ବଛା ଲୋକ ଗଣିତ ହେଲେ। ଏହି ଲୋକ ସମୂହ ମଧ୍ୟରେ 700 ବଛା ଲୋକ ବାଁ ହାତିଆ ଥିଲେ। ସେମାନେ ପ୍ରତ୍ୟେକ ବଣା ନ ହୋଇ ଏକ କେଶକୁ ହିଁ ଲକ୍ଷ୍ୟ କରି ଛାଟିଣି ମାରିପାରନ୍ତି। ବିନ୍ୟାମୀନ ଛଡ଼ା ଇସ୍ରାଏଲ ଖଡ଼ଗଧାରୀ 4 ଲକ୍ଷ ଲୋକ ଗଣିତ ହେଲେ। ଏ ସମସ୍ତେ ଯୋଦ୍ଧା। ଏ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ଉଠି ବୈଥଲକୁ ଯାଇ ପରମେଶ୍ୱରଙ୍କ ନିକଟରେ ପଚାରି କହିଲେ, ବିନ୍ୟାମୀନ ସନ୍ତାନଗଣ ସହିତ ଯୁଦ୍ଧ କରିବା ପାଇଁ ଆମ୍ଭମାନଙ୍କ ପକ୍ଷରୁ ପ୍ରଥମେ କିଏ ଯିବ? ସଦାପ୍ରଭୁ କହିଲେ, ଯିହୁଦା ପ୍ରଥମେ ଯିବ। ତହିଁରେ ଇସ୍ରାଏଲ ସନ୍ତାନଗଣ ପ୍ରଭାତରେ ଉଠି ଗିବୀୟା ବିରୁଦ୍ଧରେ ଛାଉଣି ସ୍ଥାପନ କଲେ। ପୁଣି ଇସ୍ରାଏଲୀୟ ଲୋକମାନେ ବିନ୍ୟାମୀନ ସଙ୍ଗେ ଯୁଦ୍ଧ କରିବାକୁ ବାହାରିଲେ ଓ ଇସ୍ରାଏଲୀୟ ଲୋକମାନେ ଗିବୀୟା ନିକଟରେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ସଜାଇଲେ। ତହିଁରେ ବିନ୍ୟାମୀନ ସନ୍ତାନଗଣ ଗିବୀୟାରୁ ବାହାରି ସେହିଦିନ ଇସ୍ରାଏଲ ମଧ୍ୟରୁ 22,000 ଲୋକଙ୍କୁ ସଂହାର କରି ଭୂମିରେ ନିପାତ କଲେ। ତହିଁ ଉତ୍ତାରେ ଇସ୍ରାଏଲୀୟ ଲୋକମାନେ ଆପଣାମାନଙ୍କୁ ଆଶ୍ୱାସ ଦେଇ ପ୍ରଥମ ଦିନ ଯେଉଁ ସ୍ଥାନରେ ଆପଣାମାନଙ୍କୁ ସଜାଇଥିଲେ, ପୁନର୍ବାର ସେହି ସ୍ଥାନରେ ଯୁଦ୍ଧ ସଜାଇଲେ। ପୁଣି ଇସ୍ରାଏଲ ସନ୍ତାନଗଣ ଉଠିଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ସମ୍ମୁଖରେ ରୋଦନ କଲେ। ପୁଣି ସେମାନେ ସଦାପ୍ରଭୁଙ୍କୁ ପଚାରି କହିଲେ, ଆମ୍ଭେ କି ଆପଣା ଭାଇ ବିନ୍ୟାମୀନ ସନ୍ତାନଗଣ ସହିତ ଯୁଦ୍ଧ କରିବାକୁ ନିକଟବର୍ତ୍ତୀ ହେବା? ତହିଁରେ ସଦାପ୍ରଭୁ କହିଲେ, ତାହା ବିରୁଦ୍ଧରେ ଯାଅ। ଏ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ଦ୍ୱିତୀୟ ଦିନ ବିନ୍ୟାମୀନ ସନ୍ତାନଗଣ ବିରୁଦ୍ଧରେ ଯୁଦ୍ଧ କରିବାକୁ ନିକଟବର୍ତ୍ତୀ ହେଲେ। ପୁଣି ବିନ୍ୟାମୀନ ସେହି ଦ୍ୱିତୀୟ ଦିନ ସେମାନଙ୍କ ପ୍ରତିକୂଳରେ ଗିବୀୟାକୁ ବାହାରି ଇସ୍ରାଏଲ ସନ୍ତାନଗଣର 18,000 ଲୋକଙ୍କୁ ପୁନର୍ବାର ସଂହାର କରି ଭୂମିରେ ନିପାତ କଲେ। ଏ ସମସ୍ତେ ଖଡ଼ଗଧାରୀ ଥିଲେ। ତେବେ ସମସ୍ତ ଇସ୍ରାଏଲ ସନ୍ତାନ ଓ ସମସ୍ତ ଲୋକ ଉଠି ବୈଥଲକୁ ଯାଇ ରୋଦନ କଲେ ଓ ସଦାପ୍ରଭୁଙ୍କ ସମ୍ମୁଖରେ ବସି ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ କଲେ ଓ ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ। ସେହି ସମୟରେ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ସେଠାରେ ଥିଲା। ପୁଣି ହାରଣର ପୌତ୍ର ଇଲିୟାସର ପୁତ୍ର ପିନହସ, ପୁଣି ହାରଣର ପୌତ୍ର ଇଲିୟାସର ପୁତ୍ର ପିନହସ ସେହି ସମୟରେ ତହିଁ ସମ୍ମୁଖରେ ଠିଆ ହେବା ବ୍ୟକ୍ତି ଥିଲା। ଏହେତୁ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କୁ ପଚାରି କହିଲେ, ଆମ୍ଭେ ଆପଣା ଭାଇ ବିନ୍ୟାମୀନ ସନ୍ତାନଗଣ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଏବେ ହିଁ କି ପୁନର୍ବାର ଯିବା ଅବା କ୍ଷାନ୍ତ ହେବା? ସଦାପ୍ରଭୁ କହିଲେ, ଯାଅ, ଆମ୍ଭେ କାଲି ତୁମ୍ଭ ହସ୍ତରେ ତାହାକୁ ସମର୍ପଣ କରିବା। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଇସ୍ରାଏଲୀୟମାନେ ଗିବୀୟାର ମନ୍ଦ ପୁରୁଷମାନଙ୍କୁ ଦଣ୍ଡ ଦେବାକୁ ସ୍ଥିର କଲେ, ଯେଉଁମାନେ ଦୁଷ୍କର୍ମ କରିଥିଲେ, କିନ୍ତୁ ବିନ୍ୟାମୀନର ଗୋଷ୍ଠୀ ସେମାନଙ୍କୁ ହସ୍ତାନ୍ତର କରିବାକୁ ମନା କଲେ। ଇସ୍ରାଏଲର ଦାବିକୁ ପ୍ରତ୍ୟାଖ୍ୟାନ କରିବାରୁ ସେମାନଙ୍କର ବଂଶଧରମାନେ ବିନ୍ୟାମୀନ ଗୋଷ୍ଠୀ ବିରୁଦ୍ଧରେ ଯୁଦ୍ଧ କରିବାକୁ ଏକତ୍ରିତ ହେଲେ ଏବଂ ଯୁଦ୍ଧ ବିଷୟରେ ପ୍ରଭୁଙ୍କ ଇଚ୍ଛା ବିଷୟରେ ପଚାରିଲେ। ଈଶ୍ୱର ସେମାନଙ୍କୁ ଯୁଦ୍ଧରେ ପ୍ରବେଶ କରିବାକୁ କହିଥିଲେ ଏବଂ ଇସ୍ରାଏଲର ଲୋକମାନେ ବିନ୍ୟାମୀନ ଗୋଷ୍ଠୀ ଦ୍ୱାରା ବହୁ ସଂଖ୍ୟାରେ ଦୁଇଟି ଯନ୍ତ୍ରଣାଦାୟକ ପରାଜୟର ସମ୍ମୁଖୀନ ହୋଇଥିଲେ। ଏହା ଉତ୍ତାରେ ଇସ୍ରାଏଲୀୟମାନେ ଈଶ୍ୱରଙ୍କ ସମ୍ମୁଖରେ ଉପବାସ କରି ଅନୁତାପ କଲେ ଏବଂ ଈଶ୍ୱରଙ୍କର ସାହାଯ୍ୟ ଲୋଡ଼ିଲେ ଏବଂ ଈଶ୍ୱର ପ୍ରତିଜ୍ଞା କଲେ ଯେ ସେ ସେମାନଙ୍କୁ ସାହାଯ୍ୟ କରିବେ। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ଏହି ଶାସ୍ତ୍ରରେ ଆମେ ଦେଖୁ। ଈଶ୍ୱରଙ୍କ ଅନୁମୋଦନ ବିଜୟର ନିଶ୍ଚିନ୍ତତା ଦିଏ ନାହିଁ। ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଏକ ଯନ୍ତ୍ରଣାଦାୟକ ପରାଜୟର ସମ୍ମୁଖୀନ ହେବାକୁ ଦେଇ ଆତ୍ମଚିନ୍ତନ କରିବାକୁ ଦେଲେ। ସେମାନଙ୍କର ସମସ୍ୟା ସାମରିକ ଶକ୍ତି ନୁହେଁ, ବରଂ ସେମାନଙ୍କର ସମ୍ପର୍କ। ବେଳେବେଳେ ଯନ୍ତ୍ରଣାଦାୟକ ବିଫଳତା ଆମର ଗର୍ବକୁ ହ୍ରାସ କରିପାରେ ଏବଂ ଈଶ୍ୱରଙ୍କ ଠାରୁ ଆମର ଆଧ୍ୟାତ୍ମିକ ଦୂରତା ଅନୁସନ୍ଧାନ କରିବାର ସୁଯୋଗ ହୋଇପାରେ। ଏହି ଶାସ୍ତ୍ରରୁ ଈଶ୍ୱର କ'ଣ ଶିଖାନ୍ତି, ଆସୁ ତାହା ଆମେମାନେ ଶିଖୁ। ପ୍ରକୃତ ସାହସ ହେଉଛି ଆପଣା ଭୁଲକୁ କିପରି ସ୍ୱୀକାର କରି ଜାଣିବା ଅଟେ। କେବଳ ନିଜ ବିଶ୍ୱାସକୁ ଦୃଢ଼ କରିବା ଦ୍ୱାରା ଇସ୍ରାଏଲୀୟମାନେ ପରାଜୟର ଶିକାର ହୋଇଥିଲେ। ଆମର ସ୍ୱାର୍ଥପର ଉପାୟ ଗୁଡ଼ିକୁ ଆମର କୌଣସି ସମ୍ପର୍କକୁ ଭାଙ୍ଗି ଦେଇଛି କିମ୍ବା ନଷ୍ଟ କରିଦେଇଅଛି କି ନାହିଁ? ଆସନ୍ତୁ ଆମେ ତାହା ଆତ୍ମଚିନ୍ତନ କରୁ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୁଁ ନିଜର ଧାର୍ମିକତା ଇଚ୍ଛା ଅନୁଯାୟୀ ଜୀବନ ନ କାଟି ତୁମର ଇଚ୍ଛାକୁ ଆପଣା ଜୀବନରେ ଅଗ୍ରାଧିକାର ଦେବାରେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି,